ହାଏ ଫ୍ରେଣ୍ଡ, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସୋୟାବିନ୍ ଆଳୁ ତରକାରୀ କରିବି। ଚାଲନ୍ତୁ ଦେଖିବା। ମୁଁ ଏଠି କିଛି ସୋୟାବିନ୍ ନେଇଛି। ଏଠି ଗୋଟେ ଆଳୁକୁ ଏମିତି ସ୍କୋୟାର କରି କାଟି ନେଇଛି। ମୁଁ ଏଠି ପିଆଜ ନେଇଛି। ମୁଁ ସୋୟାବିନରେ କିଛି କ୍ୟାପ୍ସିକମ୍ ଦେବି ଆଉ ଗୋଟେ ଟମାଟୋକୁ କାଟି ନେଇଛି। ମୁଁ ଏଠି ମସଲା, ପିଆଜ, ରସୁଣ, ଅଦାକୁ ପେଷ୍ଟ କରି ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। ଏଥିରେ କିଛି ମୁଁ ତେଲ ଦେଇଦେଇଛି। ଦେଖନ୍ତୁ, ଆମ ତେଲଟା ତାତି ଯାଇଛି। ମୁଁ ଏଠୁ ଆଳୁ ଦେଇଦେଉଛି। ଆଳୁକୁ କିଛି ସମୟ ଭାଜିବା। ଦେଖନ୍ତୁ, ଆମ ଆଳୁଟା ଫ୍ରାଏ ହେଇଗଲାଣି। ମୁଁ ଏବେ ବାହାର କରି ନେଉଛି। ମୁଁ ଆଳୁଟା ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଏଥିରେ କିଛି ତେଲ ଅଛି। ମୁଁ ଏଥିରେ ସୋୟାବିନ୍କୁ ଦେଇଦେଉଛି। ଦେଖନ୍ତୁ, ମୁଁ ସୋୟାବିନ୍କୁ ଦେଇଦେଇଛି। ୟାକୁ ବି ଭାଜିଦେବା ଟିକେ ହାଲକା। ସୋୟାବିନ୍ଟା ମୁଁ ହାଲକା ଭାଜି ଦେଇଛି। ଏବେ ଆମେ ତାକୁ ବାହାର କରିଦେଉଛେ। ଦେଖନ୍ତୁ, ମୁଁ ସୋୟାବିନ୍ ବାହାର କରି ନେଇଛି। ମୁଁ ଏଠି ଗୋଟେ କଡ଼େଇ ନେଇଛି। ଏଥିରେ କିଛି ତେଲ ଦେଇଦେଉଛି, ସୋରିଷ ତେଲ। ତେଲଟା ତାତିଗଲାଣି। ମୁଁ ଏଠି ତେଜପତ୍ର ଦୁଇଟା ଦେଇଦେଉଛି। ମୁଁ ଏଠି କ୍ୟାପ୍ସିକମ୍ ଦେଇଦେଉଛି। ମୁଁ ଏଠି ପିଆଜ ଦେଇଦେଉଛି। ପିଆଜକୁ ହାଲକା ଭାଜିବା। ସୋୟାବିନ୍ ତରକାରୀଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ବି ଥରେ ସୋୟାବିନ୍ ତରକାରୀ କରିକି ଖାଆନ୍ତୁ। ପିଆଜ କ୍ୟାପ୍ସିକମ୍ଟା ଭାଜି ହେଇଗଲାଣି। ମୁଁ ଏଠି ମସଲା ଦେଇଦେଉଛି। ମସଲାକୁ ଦେଇଦେଇଛି। ୟାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଏମିତିରେ ଚଲାଉଥିବା କଞ୍ଚା ସ୍ମେଲ୍ ଗଲା ଯାଏଁ, ନହେଲେ ତରକାରୀଟା ଲାଗିଯିବ, ମସଲାଟା ପୋଡ଼ିଯିବ। ମସଲାର କଞ୍ଚା ସ୍ମେଲ୍ ଚାଲିଯାଇଛି। ମୁଁ ଏଠି ଶୁଖା ମସଲା ଦେଇଦେଉଛି। ଦେଖନ୍ତୁ, ମୁଁ ଶୁଖା ମସଲା ଦେଇଦେଇଛି। ମୁଁ ଏଠି ଲୁଣ 2 ଚାମଚ ଦେଇଛି, ହଳଦୀ 1 ଚାମଚ ଦେଇଛି, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଲୁଣ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, ରାଗ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣମାନେ ନେବେ। ଏସବୁକୁ ଭଲ ଭାବରେ ଆମେ କଷି ନେବା। ମୁଁ ଏଠି ଟମାଟୋ ଦେଇଦେଉଛି। ଟମାଟୋ ଦେଇଦେଲି। ଏସବୁକୁ ଭଲ ଭାବରେ କଷିଦେବା। ମୁଁ ଏଥିରେ ଗରମ ମସଲା ଆଉ ଚିକେନ୍ ମସଲା ଟିକେ ଦେଇଦେଉଛି। ଚିକେନ୍ ମସଲା 1 ଚାମଚ, ଗରମ ମସଲା 1 ଚାମଚ। ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମ ମସଲାଟା କଷି ହେଉଛି। ଆମେ ଆଉ 2 ମିନିଟ୍ ୟାକୁ କଷିବା। ଦେଖନ୍ତୁ, ଆମ ମସଲାଟା କଷି ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ମୁଁ ଏଥିରେ ସୋୟାବିନ୍ ଆଳୁକୁ ଦେଇକି 2 ମିନିଟ୍ କଷିଦେବା। ସୋୟାବିନ୍ ଆଳୁକୁ ଦେଇଦେଇଛି। ଏଇସବୁକୁ ମସଲାରେ ଭଲ ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମୁଁ ଆଳୁ ଆଉ ସୋୟାବିନ୍କୁ ଭଲ ଭାବରେ ମିଶାଇ ଦେଇଛି। ମୋର ଏଠି ମସଲାଟା ଲାଗୁନି। ଯଦି ଆପଣମାନଙ୍କର ଲାଗିଯାଉଥାଏ, ତାହେଲେ ଆପଣ 1-2 ଚାମଚ ପାଣି ଦେଇକି ଏମିତି ଭଲ ଭାବରେ କଷିଦେବେ। ଏମିତି କଷା କରିକି ବି ରୁଟି ସାଙ୍ଗରେ ଖାଇପାରିବେ, ଝୋଳ କରିକି ବି ଖାଇପାରିବେ। ଏଇଟା ମୁଁ କଷା କରୁନି କି ଝୋଳ କରୁନି, ମୁଁ ଏଠି ସୋୟାବିନ୍ ଆଳୁ ମାଖା କରୁଛି। ଝୋଳ କରିକି ବି ଆପଣ ଭାତ ସାଙ୍ଗରେ ଖାଇପାରିବେ। ଏଇଟା ଚିକେନ୍ ଭଳି ବି ଲାଗିପାରିବ, ଚିକେନର ଟେଷ୍ଟ ବି ଆସିବ, ଚିକେନ୍ ମସଲା ପଡ଼ିଛି। ଦେଖନ୍ତୁ, ଆମର କଷା ହେଇଗଲା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ମୁଁ ଗୋଟେ ଛୋଟ ଗ୍ଲାସରେ ପାଣି ନେଇଛି, ମୋର ଏତିକି ହିଁ ଦରକାର। ଦେଖନ୍ତୁ, ଆଳୁଟା ଆମର ସିଝିନି, ଆଉ ଟିକେ ସିଝିଯିବ ଇଏ ପାଣିଟା କୁକ୍ ହେଲା ଭିତରେ। ଦେଖନ୍ତୁ, ଆମ ଆଳୁଟା ସିଝିଗଲାଣି। ମୁଁ ଏଠି କାଟିକି ରଖିଛି ଧନିଆ ପତ୍ର, ତାକୁ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ଗୋଳାଇ ନେବା। ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆମର ସୋୟାବିନ୍ ଆଳୁ ମାଖାଟା କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଠି ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ଦେଇଦେଉଛି। ଆହୁରି ବି ଦେଖିବାକୁ ସୁନ୍ଦର ଦେଖାଗଲା ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ସୋୟାବିନ୍ ଆଳୁ ମାଖା କରିକି ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ଯଦି ମୋର ସୋୟାବିନ୍ ଆଳୁ ମାଖାଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗିଲା। ରହିଲି, ନମସ୍କାର, thank you.